ସାଇ ନ୍ୟୁଜ୍ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ଗୀତାଞ୍ଜଳି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ଖବର। ବିଜେଡି ବିଧାୟକ ପ୍ରଦୀପ ମହାରଥୀଙ୍କର ମାତ୍ର 65 ବୟସରେ ପରଲୋକ। ସେ କରୋନାରେ ଆକ୍ରାନ୍ତ ଥିବାରୁ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ଡାକ୍ତର ତାଙ୍କୁ ମେଡିକାଲରେ ମୃତ୍ୟୁ ଘୋଷଣା କରିଥିଲେ। ପ୍ରଦୀପ ମହାରଥୀ ପିପିଲିର ବିଧାୟକ ଏବଂ ପଞ୍ଚାୟତିରାଜର ମନ୍ତ୍ରୀ ଥିଲେ। ପ୍ରଦୀପ ମହାରଥୀ ଏଗ୍ରିକଲଚର ଲିଡରସିପ୍ ଆୱାର୍ଡ ଏବଂ କୃଷି କର୍ମଣ ଆୱାର୍ଡ ପାଇଥିଲେ। ବିଜୁ ଜନତା ଦଳ ଏବେ ଜଣେ ତୁଙ୍ଗ ନେତାକୁ ହରାଇଛି। ସବୁଆଡ଼େ ଶୋକର ଛାୟା ଖେଳିଯାଇଛି। ସେ 1990 ମସିହାରୁ ବିଜୁ ଜନତା ଦଳର ସାଂସଦ ହୋଇ ଆସୁଥିଲେ। ବିଜେଡି ଏବେ ଜଣେ ସିନିୟର ନେତାଙ୍କୁ ହରାଇଛି। ଟ୍ୱିଟ୍ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଆତ୍ମାର ସଦ୍ଗତି କାମନା କରିଛନ୍ତି। କଟକ ସିଟିରୁ ରିପୋର୍ଟର ସସ୍ମିତା ରାଉତଙ୍କ ସହ ଅନିଲ ସ୍ୱାଇଁଙ୍କ ରିପୋର୍ଟ, ସାଇ ନ୍ୟୁଜ୍ ଓଡ଼ିଶା।